ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ପାଗଳ କରୁଛି। ଆପଣ ଦେଖିବେ ଟ୍ରେନ୍ ଭିଡ଼, ଫ୍ଲାଇଟ୍ ଭିଡ଼, ପାଦ ଚାଲିବା ପାଇଁ ରାସ୍ତା ନାହିଁ, ଏତେ ସଂଖ୍ୟାରେ ଗୋଟେ ହାଇପ୍ ତିଆରି ହେଇଛି। ତେଣୁ ଦୁନିଆରେ ସବୁ କିଛି ଗୋଟେ ବିଜ୍ଞାପନ ଭିତ୍ତିକ।
ମାଘ ମାସର ପ୍ରଥମ ଅମାବାସ୍ୟା, ଏଇ ଦିନ ହିଁ ହିନ୍ଦୁ ଶାସ୍ତ୍ରରେ ଯାହା ବର୍ଣ୍ଣନା ରହିଛି, ବ୍ରହ୍ମା ମନୁଙ୍କୁ ସୃଷ୍ଟି କରିଥିଲେ ଏବଂ ସୃଷ୍ଟି ରଚନାର କାର୍ଯ୍ୟ ଆରମ୍ଭ କରିଥିଲେ। ଏଇ ମୌନୀ ଅମାବାସ୍ୟା ଦିନ ମୌନ ରହି ପବିତ୍ର ନଦୀର ଜଳରେ ସ୍ନାନ କରିବା ଦ୍ୱାରା, ବ୍ରତ କରିବା ଦ୍ୱାରା ଯେଉଁ ପୁଣ୍ୟ ମିଳିଥାଏ, ତାହା ଜୀବନରେ କେବେ କ୍ଷୟ ହୋଇନଥାଏ। ସେଇଥିପାଇଁ ଯେଉଁ ମହାକୁମ୍ଭ ପ୍ରୟାଗରାଜରେ ଚାଲିଛି, ଏହାର ଯେଉଁ ପାଞ୍ଚଟି ମହାସ୍ନାନ ରହିଛି, ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସ୍ନାନ ରହିଛି, ପବିତ୍ର ସ୍ନାନ, ତାହା ମୌନୀ ଅମାବାସ୍ୟାର ସ୍ନାନ, ଯାହା 29 ଜାନୁଆରୀ ଆଜିର ଦିନରେ ରହିଛି। କିନ୍ତୁ ଗତକାଲି ଯେଉଁ ଖବର ଆସିଛି ଯେ ପ୍ରୟାଗରାଜରେ ଯେତେବେଳେ ମୌନୀ ଅମାବାସ୍ୟାର ପୁଣ୍ୟତିଥିରେ ବୁଡ଼ ପକାଇବା ପାଇଁ ଲକ୍ଷ ଲକ୍ଷ ସନାତନ ଶ୍ରଦ୍ଧାଳୁ ପହଞ୍ଚିଥିଲେ ସଙ୍ଗମ ତୀର୍ଥରେ, ସେ ସମୟରେ ଦଳା ଚକଟା ହୋଇଥିଲା ଏବଂ ଏବେ ଖବର ଆସୁଛି ଯେ ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆମେ ଏ ବିଷୟରେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଏ ଯେଉଁ ବଡ଼ ପର୍ବ ରହିଛି ସନାତନ ଧର୍ମର ମହାକୁମ୍ଭ ମେଳା ଏବଂ ଏଥିରେ ଲୋକମାନେ ଯାଉଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ୟାରି ଭିତରେ ଗୋଟିଏ ଦଳା ଚକଟାର ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ 20 ଲୋକଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି। କୋଉଭଳି ଭାବେ ଆପଣ ଦେଖୁଛନ୍ତି ଯେ ଏଭଳି ଦଳା ଚକଟା ପରିସ୍ଥିତି କାହିଁକି ହେଲା ଏବଂ ଇଏ କି ମେସେଜ ଦବ ରାଜନୀତି କ୍ଷେତ୍ରରେ?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ କ'ଣ ମେସେଜ ଦେବ ସେ କଥା ମୁଁ କହିବା ପାଇଁ ଚାହିଁବିନି। ମୁଁ କେବଳ ଗୋଟେ ନିର୍ଦ୍ଦିଷ୍ଟ କଥା କହିବା ପାଇଁ ଚାହିଁବି, ଯାହା ଆମ ସାମାଜିକ ଜୀବନ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ର ବା ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ଲିମିଟେଡ଼ କାପାସିଟି ଥାଏ। ଏଇ ଯେଉଁ ଘରେ ଆମେ ରୁମ୍ରେ ଆମେ ଠିଆ ହେଇଛେ, ଏଠି ସର୍ବନିମ୍ନ ବା ସବୁଠାରୁ ଅଧିକ କେତେ ଲୋକ ବସିପାରିବେ ତାର ଗୋଟେ ସୀମା ଅଛି। ଆପଣ ଯଦି 9 କୋଟି ଲୋକ ଆଜି ମୌନୀ ଅମାବାସ୍ୟାରେ ସଙ୍ଗମ ସ୍ଥଳରେ ସମାବେଶ ହେଇଛି 9 କୋଟି ଲୋକଙ୍କର, ସେ ଜାଗାରେ ତ ପୁଣି ଗୋଟେ କାପାସିଟି ଅଛି। ରଥଯାତ୍ରାରେ ଆମେ 10 ଲକ୍ଷ 15 ଲକ୍ଷ ଲୋକ ଏକାଠି ଯେତେବେଳେ ପହଞ୍ଚାନ୍ତି, ବହୁ ସମୟରେ ଏମିତି ଦଳାଚକଟା ହୁଏ। ନାଗାର୍ଜୁନ ବେଶ ବେଳେ ହେଇଥିଲା, ଅନ୍ୟ ସମୟରେ ହେଇଥିଲା। ରାମ ମନ୍ଦିରରେ ଏତେ ଲୋକ ହେଉଛନ୍ତି ଯେ କୁହାଯାଇଛି ଯେ 10-15 ଦିନ ଆଉ ଆପଣ ଆସନ୍ତୁନି, ଏତେ ଲୋକ ହେଉଛନ୍ତି। ଏହାର କାରଣ ହେଉଛି ସୋସିଆଲ ମିଡ଼ିଆରେ ଗୋଟେ ଏତେ ପ୍ରଚାର ସବୁ ଚାଲିଛି, ବାବାମାନଙ୍କର ଜଟା ଏମିତି, ବାବାମାନେ ଚିମୁଟାରେ କେମିତି ପିଟୁଛନ୍ତି, ବାବା କେମିତି ବିଭୂତି ଦେଉଛନ୍ତି, ବାବା କେମିତି ଆଶୀର୍ବାଦ କରୁଛନ୍ତି। ଓଡ଼ିଶାରୁ ଆମର ଆର୍ତ୍ତତ୍ରାଣ ବାବା ଯାଇକରି ସେଠି ରୋଗ ଭଲ କରୁଛନ୍ତି, ଯେ ଗୋଇଠା ମାରୁଛନ୍ତି, ଯେ ଗୋଇଠା ମାରିବା ଦ୍ୱାରା ରୋଗୀ ଭଲ ହେଇଯାଉଛନ୍ତି। ଏଇଭଳି ବହୁ ପ୍ରକାରର ବାବା ହଜାର ହଜାର ସଂଖ୍ୟାରେ ସେଠି ଡେରା ପକେଇଛନ୍ତି। ବାବାମାନଙ୍କର ପିକ୍ଚର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବ୍ୟାପକ ହେଉଛି ବ୍ୟାପକ ଭାବରେ। ଆମ ଲୋକ ଟିକେ ଧର୍ମ ବିଶ୍ୱାସୀ, ତ ଆମ ଭିତରେ ଧାରଣା ହେଉଛି ସେଇ ଜାଗାକୁ ଗଲେ ମୁକ୍ତି ମିଳିବ। ସେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପିକ୍ଚର ସବୁ ଆସୁଛି, ଯେଉଁ ଭିଡ଼ିଓ ସବୁ ଆସୁଛି, ଏତେ ପ୍ରଭାବିତ କରୁଛି ଲୋକଙ୍କୁ ଯେ ଆବଶ୍ୟକତା ଠାରୁ ଅଧିକ ଲୋକ ପହଞ୍ଚନ୍ତି। ପୂର୍ବଥର ଯେତେବେଳେ କୁମ୍ଭମେଳା ହେଇଥିଲା, ଯେତିକି ଇଣ୍ଟରନେଟ୍ ପେନେଟ୍ରେସନ୍ ହେଇଥିଲା, ଆଜିର ଦିନରେ ଇଣ୍ଟରନେଟ୍ ପେନେଟ୍ରେସନ୍ ବହୁ ସଂଖ୍ୟାରେ ହେଇଛି। ଘରେ ଘରେ ଲୋକଙ୍କ ହାତରେ, ସବୁ ଲୋକଙ୍କ ହାତରେ ମୋବାଇଲ। ମୋବାଇଲରେ ଯେତେବେଳେ କୁମ୍ଭମେଳାର ବାବାମାନଙ୍କର କଥା ଆସୁଛି, ତାଙ୍କର ଫଟୋ ଆସୁଛି, ତାଙ୍କର ଭିଡ଼ିଓ ଆସୁଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ପାଗଳ କରୁଛି। ଆପଣ ଦେଖିବେ ଟ୍ରେନ୍ ଭିଡ଼, ଫ୍ଲାଇଟ୍ ଭିଡ଼, ପାଦ ଚାଲିବା ପାଇଁ ରାସ୍ତା ନାହିଁ, ଏତେ ସଂଖ୍ୟାରେ ଗୋଟେ ହାଇପ୍ ତିଆରି ହେଇଛି। ତେଣୁ ଦୁନିଆରେ ସବୁ କିଛି ଗୋଟେ ବିଜ୍ଞାପନ ଭିତ୍ତିକ। ଆପଣଙ୍କ ମୁଣ୍ଡ ଭିତରେ ଯଦି ମୁଁ ପୂରେଇ ଦେବି ଯେ ଏଇଟା କିଣିବା ଦରକାର, ଏବଂ ଆପଣଙ୍କ ଯେତେବେଳେ ପ୍ରତି ଭିଡ଼ିଓ ଭିତରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସି ପହଞ୍ଚିବ, ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଆସିବ, ଏଇଟାକୁ ନ କିଣିଲେ ବୋଧେ ଆଉ କିଛି ଲାଭ ନାହିଁ। ଏଇଟା ଲେଟେଷ୍ଟ ଟ୍ରେଣ୍ଡ ହେଉଛି ଏଇଆ। ଆପଣ ସେଇଟା କିଣି ସାରିଲା ପରେ ଆଉ ଗୋଟେ ଜିନିଷ ଆସିଯିବ। ଆପଣ ତ ଫେସବୁକ୍ ଦେଖୁଥିବେ, ଆପଣ ତ ସୋସିଆଲ ମିଡ଼ିଆରେ ଥିବେ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଉ ଭିଡ଼ିଓର ଇମ୍ପାକ୍ଟ ଆମ ଭିତରେ ଏତେ ପ୍ରବଳ ହେଉଛି ଯେ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଭାବୁଛନ୍ତି ଯେ ଯଦି ମୋତେ ମୁକ୍ତି ପାଇବାର ଅଛି, ପୁଣ୍ୟ ଅର୍ଜନ କରିବାର ଅଛି, ତାହେଲେ ମୋତେ ମହାକୁମ୍ଭକୁ ଯିବାକୁ ପଡ଼ିବ। ଆପଣ କୁହନ୍ତୁ, ପୂର୍ବ ମହାକୁମ୍ଭରେ ଏତିକି ଆଲୋଚନା ହେଉଥିଲା କି ଆଜି ଯେଉଁଭଳି ଢଙ୍ଗରେ ହେଉଛି? ତେଣୁ ଆମେ ସବୁ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଭାବିତ। ଆମେ ରିଅଲିଟି ଠାରୁ ସୋସିଆଲ ମିଡ଼ିଆକୁ ବେଶୀ ବିଶ୍ୱାସ କରୁ। ବାସ୍ତବରେ କି ପ୍ରକାରର ମୁକ୍ତି ମିଳିବ, କି ପ୍ରକାରର ମୋକ୍ଷ ମିଳିବ, ପୁଣ୍ୟ କ'ଣ, ପାପ କ'ଣ, ଧର୍ମ କ'ଣ, ଆଧ୍ୟାତ୍ମିକତା କ'ଣ, ଏ ସମ୍ପର୍କରେ ଜ୍ଞାନ ହାସଲ କରିବା ଆମର କମ୍ ଲକ୍ଷ୍ୟ। ଆମର ହେଉଛି ଯେ ବାବାମାନଙ୍କୁ ଦର୍ଶନ କରିବି, ବାବାମାନଙ୍କୁ ଦର୍ଶନ କଲେ ପୁଣ୍ୟ ହେବ, ମନସ୍କାମନା ପୂରଣ ହେବ। ଆଉ କିଛି କିଛି ବାବାଙ୍କର ଗୁଣ ବା ସେମାନଙ୍କ ସମ୍ପର୍କରେ ଏମିତି ପ୍ରଚାର କରାହେଉଛି ଯେ ଏଇ ବାବାଙ୍କ ପାଖକୁ ମୁଁ ଯେମିତି ହେଲେ ଯିବି। ଅନେକ ବାବା ବାଡ଼ଉଥିବାର ଭିଡ଼ିଓ ସବୁ ଆସୁଛି, ତଥାପି ଲୋକଙ୍କର ଭିଡ଼ କମୁନି। ପରମ୍ପରା ପ୍ରତି ଆମର ସମ୍ମାନ ରହିବା ଉଚିତ। ଏଇ ପରମ୍ପରା ହେଉଛି ହଜାର ହଜାର ବର୍ଷର। ଆମେମାନେ ବହୁ ସମୟରେ ଏଇ ପରମ୍ପରାକୁ ସମ୍ମାନ କରିଛେ, ପରମ୍ପରାର ଉର୍ଦ୍ଧ୍ୱକୁ ବି ଉଠିଛେ, ନୂଆ ପରମ୍ପରା ତିଆରି କରିଛେ। ଇଏ ଗୋଟେ ଅନବରତ ପ୍ରକ୍ରିୟା। ତେଣୁ ଯଦି ସତରେ ଆପଣ ଆଧ୍ୟାତ୍ମିକତା ଖୋଜୁଛନ୍ତି, ସତରେ ଯଦି ଆପଣ ଖୋଜୁଛନ୍ତି ଯେ ମୋ ମନ ଭିତରେ ଶାନ୍ତି ଆସିବା ଦରକାର, ସତରେ ଯଦି ଆପଣଙ୍କ ଭିତରେ କିଛି ପ୍ରଶ୍ନ ଉଠୁଛି ଜୀବନକୁ ନେଇ, ଆପଣଙ୍କର ଏକ୍ଜିଷ୍ଟେନ୍ସକୁ ନେଇ, ସ୍ଥିତାବସ୍ଥାକୁ ନେଇ, ତାହେଲେ ଆପଣ ନିଜ ସହିତ ନିଜେ କଥା ହୁଅନ୍ତୁ। ଡିପ୍ କନେକ୍ସନ୍ ବୋଲି ଯାହାକୁ କୁହାଯାଏ, ମେଡ଼ିଟେସନ୍ ବୋଲି ଯାହାକୁ କୁହାଯାଏ, ଆତ୍ମା ସହିତ ପରମାତ୍ମାଙ୍କର ସାକ୍ଷାତ କେମିତି ହୁଏ? ମଣିଷ ଯଦି ସ୍ଥିର ହୋଇଯାଏ, ଶାନ୍ତ ଭାବରେ ବସେ, ଧୀର ସ୍ଥିର ଭାବରେ ଗୋଟେ କଥାକୁ ଭାବେ, ତା ଭିତରେ ଅନେକ କିଛି ଭାବନା ତିଆରି ହୁଏ, ଫିଲିଙ୍ଗସ୍ ଆସେ ଏବଂ ଦୁନିଆର ଅନେକ କଥାକୁ ସେ ନିଜ ଭିତରେ ଦେଖିପାରେ। ତେଣୁ ଆକୁ ଯାହାକୁ ଆମେ ଇଂରାଜୀରେ ମେଡ଼ିଟେସନ୍ ବୋଲି କହୁଛୁ। ମେଡ଼ିଟେସନ୍ ପୃଥିବୀର ବଡ଼ ବଡ଼ ଲୋକମାନେ କରୁଛନ୍ତି, ସାଇଣ୍ଟିଷ୍ଟ ମାନେ କରୁଛନ୍ତି। ତେଣୁ ଆପଣ ଯଦି ସତରେ ଚାହୁଁଛନ୍ତି ଯେ ମୋ ଭିତରେ କିଛି ଗୋଟେ ନୂଆ ଉନ୍ମାଦନା ଆସୁ, ନୂଆ ଉତ୍ତେଜନା ଆସୁ, ମୋ ଭିତରେ କିଛି ନୂଆ ଜ୍ଞାନର ପ୍ରଭାବ ପଡ଼ୁ, ତା ପାଇଁ ଅଲଗା ବାଟ ଅଛି। ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ ଦୁଇଟି ବଡ଼ ଡିଫରେନ୍ସ। ଆଧ୍ୟାତ୍ମିକତା ହେଉଛି ଭାରତବର୍ଷର ପରମ୍ପରା, କିନ୍ତୁ ଘଣ୍ଟ ଘଣ୍ଟା ଶଙ୍ଖ ନାଦ କରି ଆପଣ ଗୋଟିଏ ଧର୍ମର ରୀତିନୀତିକୁ ପାଳନ କରନ୍ତି। ଆଧ୍ୟାତ୍ମିକତା ହେଉଛି ଶାନ୍ତ ସରଳ ପରିବେଶ ଭିତରେ ଯେଉଁ ସାଧନା କରାଯାଏ, ତାକୁ ଆମେ ଆଧ୍ୟାତ୍ମିକତା ବୋଲି କହୁ। ତେଣୁ ଆଧ୍ୟାତ୍ମିକତା ଯଦି ଆପଣ ଖୋଜୁଛନ୍ତି, ତାହେଲେ ବାଟ ଅଲଗା। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ପିଲାଟି ମରିଗଲା, ଯେଉଁ ସ୍ତ୍ରୀ ଲୋକଟି ମରିଗଲା, ଯେଉଁ ଲୋକଟିର ସ୍ୱାମୀ ମରିଗଲା ବା ସ୍ତ୍ରୀ ମରିଗଲେ, ସେ ଲୋକଙ୍କ ଭିତରେ ସେ ପରିବାର ପାଇଁ କିଭଳି ଦୁଃଖ ଲାଗୁଥିବ। ଥରେ ଚିନ୍ତା କରନ୍ତୁ ଯେ ସେ ଲୋକଟି ଯଦି ଆପଣଙ୍କ ପରିବାରର ହେଇଥିବ, ଆପଣଙ୍କ ପୁଅ ହେଇଥିବ, ଆପଣଙ୍କ ଭାଇ ହେଇଥିବ, ଆପଣଙ୍କର ସ୍ତ୍ରୀ ହେଇଥିବ, ଆପଣଙ୍କୁ କେମିତି ଲାଗିବ? ତେଣୁ ଜୀବନ ଏସବୁଠାରୁ ଉର୍ଦ୍ଧ୍ୱରେ। ଲାଇଫ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜୀବନକୁ ସୁରକ୍ଷା ଦେବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଧର୍ମ କମେଇବା ନାଁରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟାରେ ଯଦି ଗୋଟିଏ ଜାଗାରେ ସୋସିଆଲ ମିଡ଼ିଆର ଶିକାର ହେଇ ପହଞ୍ଚିବେ, ସେ ଜାଗାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ତିଆରି ହେବ ଯେ ଲୋକଙ୍କୁ ଅଟକେଇବା ଆଉ ସମ୍ଭବପର ହେବ ନାହିଁ। 9 କୋଟି ଲୋକଙ୍କୁ କେଉଁ ପ୍ରଶାସନ ସମ୍ଭାଳି ପାରିବ? ତେଣୁ ଥରେ ଭାବନ୍ତୁ, ଏତେ ସଂଖ୍ୟାରେ ଲୋକ ପହଞ୍ଚିବା, ଏତେ ସଂଖ୍ୟାରେ ଧାର୍ମିକ ଉତ୍ତେଜନା ବା ଉନ୍ମାଦନା ତିଆରି ହେବା, ଆଉ ଶାନ୍ତି ପାଇଁ, ମୋକ୍ଷ ପାଇଁ କୋଟି କୋଟି ଲୋକ ଗୋଟିଏ ସମୟରେ, ଗୋଟିଏ ଦିନରେ ସେଇ ଜାଗାରେ ପହଞ୍ଚିବା, ଇଏ ଗୋଟିଏ ଅସମ୍ଭାଳ ସ୍ଥିତି ସୃଷ୍ଟି କରୁଛି। ତେଣୁ ଆଗକୁ ଯେତେବେଳେ ଆପଣ ଭାବୁଛନ୍ତି, ମନେ କରନ୍ତୁ ଆପଣ ଯାଇପାରିଲେ ଭଲ, ଗୋଟିଏ ଭଲ ଜାଗାକୁ ଯାଉଛନ୍ତି, ପରମ୍ପରାକୁ ଦେଖୁଛନ୍ତି କି ବା ଆଉ କିଛି ଆଧ୍ୟାତ୍ମିକ ଅନୁଭୂତି ନେଉଛନ୍ତି, ନିଜକୁ ଖୁସି ଲାଗୁଛି, ଠିକ୍ ଅଛି। କିନ୍ତୁ ଦେଖୁଛନ୍ତି ପରିସ୍ଥିତି ଅଣାୟତ୍ତ ହେଉଛି, ଲୋକ ଭିଡ଼ ହେଉଛି, ମୁଁ ଯଦି ପୁଣି ଗୋଟିଏ ଅଧିକ ଲୋକ ହେଇ ଆଡ଼୍ ହେଇଯିବି ବା ମୋ ପରିବାର ଆଡ଼୍ ହେଇଯିବେ, ଆହୁରି ଗୁଡ଼ିଏ ଲୋକ ପଳେଇବେ, ପୁଣି ଅଧିକ ଚାପ ମୁଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି ଏ ଚାପ ବଢ଼ାଇବା ପାଇଁ। ଥରେ ଚିନ୍ତା କରିବି ଯେ ସତରେ କ'ଣ କୁମ୍ଭ ମେଳାକୁ ଗଲେ ମୋର ଶାନ୍ତି ମିଳିବ? ଦୁନିଆରେ ଆଉ କେଉଁଠି ଶାନ୍ତି ମିଳିବ ନା? ହିମାଳୟର ପାଦଦେଶରେ ଏକୁଟିଆ ନିକାଞ୍ଚନ ସ୍ଥାନରେ ବର୍ଷ ବର୍ଷ ଧରି ସାଧୁମାନେ ତପସ୍ୟା କରୁଛନ୍ତି ବୋଲି ଆମର କୁହାଯାଏ। ଆମ ପୁରାଣରେ, ଆମ ପରମ୍ପରାରେ ଅନେକ ବ୍ୟକ୍ତି, ଅନେକ ସାଧୁଙ୍କର ଉଦାହରଣ ରହିଛି। ତେଣୁ ଶାନ୍ତ ସରଳ ପରିବେଶରେ ଜନଗହଳି ଠାରୁ ବହୁ ଦୂରରେ ମଧ୍ୟ ଆଧ୍ୟାତ୍ମିକତା ସମ୍ଭବ। ଆପଣଙ୍କର ମାଇଣ୍ଡକୁ ଆପଣ କେତେ ସ୍ଥିର ରଖିପାରୁଛନ୍ତି, ଆପଣଙ୍କର ମସ୍ତିଷ୍କ କେତେ ସ୍ଥିର, ଆପଣ କେତେ ଡିପଲି କନେକ୍ଟେଡ୍, କେତେ ଗଭୀର, ଜୀବନର ଗଭୀରତମ ପ୍ରଦେଶ ସହିତ ଆପଣ କନେକ୍ଟେଡ୍, ତା ହେଉଛି ଆଧ୍ୟାତ୍ମିକତା। ସେଇ ଅନୁଭବ ପାଇଁ କୋଳାହଳର ଆବଶ୍ୟକତା ନାହିଁ।
ସେ ଅନୁଭବ ପାଇଁ ଆପଣଙ୍କୁ ଘଣ୍ଟ ଘଣ୍ଟା ଗଙ୍ଗା ସ୍ନାନ କରି ପ୍ରଶାସନ ଉପରେ ଚାପ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। ପରମ୍ପରାକୁ ଆମେ ନିଶ୍ଚିତ ସମ୍ମାନ ଦେବା, କିନ୍ତୁ ଯଦି ଗୋଟିଏ ସମୟରେ 10 କୋଟି ଲୋକ, 9 କୋଟି ଲୋକ ପହଞ୍ଚିଯିବେ, ଅବସ୍ଥାକୁ ଅସମ୍ଭାଳ କରିବେ, ତାହେଲେ ଆପଣ କୁହନ୍ତୁ, ଆପଣଙ୍କ ଜୀବନ ବିପଦରେ ପଡ଼ିବ, ଅନେକଙ୍କର ଜୀବନ ବିପଦରେ ପଡ଼ିବ। ଯାହା ଘଟିଛି ପ୍ରୟାଗରାଜରେ, ଆଗାମୀ ଦିନରେ ଆମେ ଆଶା କରିବା, ରଥଯାତ୍ରା ଆସୁଛି, ସେଇଭଳି ଏକା ନିୟମ। କୋଭିଡ଼ ସମୟରେ କୁହାଯାଇଥିଲା କେହି ଯିବେ ନାହିଁ ସେଠିକି। ତା କାରଣ ଯଦି ବହୁ ସଂଖ୍ୟାରେ ଲୋକ ପହଞ୍ଚିବେ, ତାହେଲେ କୋଭିଡ଼ ବ୍ୟାପିଯିବ। ବହୁ ସମୟରେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ପଡ଼େ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ସମୟରେ ଆମକୁ ଟିକେଟ୍ କରିଦିଆଯାଇଥାଏ। ତା ଟିକେଟ୍ର କାରଣ କ'ଣ ଯେ ସବୁ ଲୋକଙ୍କୁ ଆମେ ଏକା ସମୟରେ ଦେଇପାରିବା ନାହିଁ। ଅନଲାଇନ୍ ବୁକିଂ କରି ଅନେକ ମନ୍ଦିରରେ, ପ୍ରସିଦ୍ଧ ମନ୍ଦିରରେ ଛଡ଼ା ଯାଇଥାଏ। ପୁରୀ ମନ୍ଦିରରେ ତ ଆଜିକାଲି ଠାକୁରଙ୍କୁ ଦର୍ଶନ କରି ହେଉନି, ଏତେ ଭିଡ଼ ହେଉଛି। ତା ଦ୍ୱାରା କ'ଣ, ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିର୍ଦ୍ଦିଷ୍ଟ ସମୟରେ ଯାଇପାରିବେ, ଯେଉଁମାନଙ୍କୁ ଗୋଟିଏ ସୁଯୋଗ ମିଳିବ। ଆପଣ ମକ୍କା ମଦିନା କଥା କୁହନ୍ତୁ, ସେଠି କ'ଣ ସବୁ ଲୋକ ଚାହିଁଲେ ଏକା ସାଙ୍ଗରେ ଯାଇକରି ସେମାନେ ଯାଇପାରିବେ? ଯାଇପାରିବେ ନାହିଁ, କାରଣ ସେ ଜାଗା ତ ସେତିକି ନାହିଁ ଲୋକଙ୍କ ପାଇଁ। ତେଣୁ ଆମେ ଯଦି ଏକା ସାଙ୍ଗରେ ସମସ୍ତେ କହିବା ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମେ ଇଏ ଗଙ୍ଗାରେ ସ୍ନାନ କରିବୁ, ଆମେ ପୁଣ୍ୟ ଅର୍ଜନ କରିବୁ, ସୋସିଆଲ ମିଡ଼ିଆ ଆମ ମସ୍ତିଷ୍କକୁ ଏମିତି ପ୍ରଭାବିତ କରିବ ଯେ ଆମେ ଭୁଲିଯିବୁ ଯେ ପରିସ୍ଥିତି ପ୍ରକୃତରେ କ'ଣ, ତାହେଲେ ମୃତ୍ୟୁ ମୁଖରେ ଆମେ ପଡ଼ିବା, ଆମ ପରିବାର ଦୁଃଖରେ ରହିବେ। ତେଣୁ ଏସବୁ କଥାକୁ ଆମେ ଚିନ୍ତା କରିବା ଦରକାର। ଆଧ୍ୟାତ୍ମିକତା କ'ଣ, ଧର୍ମ କ'ଣ ଏବଂ ପ୍ରକୃତରେ ଯେ ଗଙ୍ଗାରେ ସ୍ନାନ କଲେ, ମହାକୁମ୍ଭ ମେଳାରେ ସ୍ନାନ କଲେ କେବଳ ସ୍ୱର୍ଗ ପ୍ରାପ୍ତି ହୁଏ, ମୋକ୍ଷ ମିଳେ, ନା ଆଉ ମୋକ୍ଷ ପାଇବାର ଅଲଗା ବାଟ ଅଛି? ଭାରତ ବର୍ଷର ଯେଉଁ ଉନ୍ନତ ପରମ୍ପରା ରହିଛି, ଯେଉଁ ଟ୍ରାଡ଼ିସନ୍ ରହିଛି, ସେଇ ଟ୍ରାଡ଼ିସନ୍ରେ ବହୁ ବାଟରେ ବହୁ କଥା କୁହାଯାଇଛି ମଣିଷକୁ କେମିତି ମୁକ୍ତି ମିଳିବ। ଏକମାତ୍ର ରାସ୍ତା ନୁହେଁ ଯେ ମହାକୁମ୍ଭକୁ ଯାଇ ଆପଣ ସ୍ନାନ କରିବେ ଆଉ ଆପଣ ଜୀବନର ସବୁ କିଛି ପାଇଯିବେ, ଏହା ନୁହେଁ। ଆଧ୍ୟାତ୍ମିକତା ବା ଭାରତର ପରମ୍ପରା ଆମକୁ ବହୁ ରାସ୍ତା ଦେଇଛି। ତେଣୁ ଗୋଟିଏ ରାସ୍ତା ହେଉଛି ମହାକୁମ୍ଭ, ଅନେକ ବାଟ ଅଛି, ଅନେକ କଥା ଅଛି ଯାହା ଆମେ ଜାଣିନେ। ତେଣୁ ଏକା ସମୟରେ ଏଇ ସମୟରେ ଯାଇ ଯଦି ଆମେ ଗୋଟିଏ ଚାପ ତିଆରି କରିବା, ମୁଁ ଭାବୁଛି ଏହା ଠିକ୍ ହେବ ନାହିଁ। ଏବଂ ଏ ସମସ୍ତଙ୍କ ପାଇଁ ମହାକୁମ୍ଭରେ ଯେଉଁ ଦଳାଚକଟା ହେଲା, ଇଏ ଗୋଟିଏ ସତର୍କ ଘଣ୍ଟି ଯେ ଧର୍ମକୁ ଭଲ ଭାବରେ ବୁଝିବା ପାଇଁ, ଆଧ୍ୟାତ୍ମିକତାକୁ ଭଲ ଭାବରେ ବୁଝିବା ପାଇଁ ଏବଂ ପୁଣ୍ୟ କେମିତି ପ୍ରାପ୍ତି ହୁଏ, ମୋକ୍ଷ କେମିତି ପ୍ରାପ୍ତି ହୁଏ, ସେ ସମ୍ପର୍କରେ ଅଧିକ ଚିନ୍ତା କରିବା ପାଇଁ। ଆଉ ଭିଡ଼ କରି ନିଜକୁ ଭିଡ଼ ବଢ଼େଇବାରେ ନିଜେ ଆପଣ ଯଦି ସାହାଯ୍ୟ କରିବେ, ଚାପ ତିଆରି କରିବେ, ମୁଁ ଭାବୁଛି କାହା ପାଇଁ ଏହା ଶୁଭଙ୍କର ନୁହେଁ।
ତେବେ ଆପଣମାନେ ଶୁଣୁଥିଲେ ଯେ ଧର୍ମୀୟ ଭାବନା ଠାରୁ ଉର୍ଦ୍ଧ୍ୱରେ ହେଉଛି ଆଧ୍ୟାତ୍ମିକତାର ଭାବନା ଏବଂ କେଉଁଭଳି ଭାବେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସ ଫଳରେ ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ଅତ୍ୟଧିକ ସଂଖ୍ୟାରେ ଭିଡ଼ ହେଉଛି ଏବଂ ଯାହାର ପରିଣାମ ସ୍ୱରୂପ ଆଜି ଏତେ ବଡ଼ ଯେଉଁ ଅଘଟଣ ଘଟିଛି ଏବଂ ଦଳାଚକଟା ଫଳରେ ସନାତନ ଧର୍ମରେ ବିଶ୍ୱାସ ରଖୁଥିବା ତୀର୍ଥଯାତ୍ରୀଙ୍କର ବା ସନାତନ ଧର୍ମର ବିଶ୍ୱାସୀ ଲୋକଙ୍କର ମୃତ୍ୟୁ ହୋଇଛି। ଆମେ ଏ ବିଷୟରେ ଆଲୋଚନା କରୁଥିଲୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।